କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ସିନେମା ଜଗତ ପାଇଁ ଯାହା ଗୋଟିଏ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ଏହି ପ୍ରସିଦ୍ଧ ଅଭିନେତ୍ରୀଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି। ଆଉ ନାହାନ୍ତି ଏହି ପ୍ରସିଦ୍ଧ ଭେଟରାନ ଅଭିନେତ୍ରୀ। ଗତ କିଛି ମାସ ହେବ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିଥିଲା। ତେବେ ଦୀର୍ଘ ଦିନ ଧରି ଯକୃତ ସିରୋସିସ୍ ରୋଗରେ ପୀଡ଼ିତ ଥିଲେ ଏହି ପ୍ରସିଦ୍ଧ ଅଭିନେତ୍ରୀ। ଲଳିତା ଥିଏଟର ସହିତ ତାଙ୍କର ଚଳଚ୍ଚିତ୍ର କ୍ୟାରିୟର ଆରମ୍ଭ କରିଥିଲେ। ତାପରେ ସେ 50 ବର୍ଷରୁ ଅଧିକ କ୍ୟାରିୟରରେ 500ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ଶ୍ରେଷ୍ଠ ସହ ଅଭିନେତ୍ରୀ ଭାବରେ ସେ ପାଇଥିଲେ ଦୁଇଟି ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ଏହା ସହିତ ଚାରୋଟି ଜାତୀୟ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ଜିତିଛନ୍ତି। ସଙ୍ଗୀତ ନାଟକ ଏକାଡେମୀରେ ସେ ଥିଲେ ଅଧ୍ୟକ୍ଷା। ତାଙ୍କୁ ଶେଷ ଥର ପାଇଁ ଫିଲ୍ମ ଘରରେ ଦେଖିବାକୁ ମିଳିଥିଲା। କିଛି ଚଳଚ୍ଚିତ୍ର ଅଛି ଯାହାକି ରିଲିଜ୍ ଅପେକ୍ଷାରେ ରହିଛି। ଲଳିତାଙ୍କ ମୃତ୍ୟୁକୁ ଶୋକବ୍ୟକ୍ତ କରିଛନ୍ତି। ସେ କହିଛନ୍ତି, ବିଭିନ୍ନ ପିଢ଼ିର ହୃଦୟରେ ସ୍ଥାନ ହାସଲ କରି ନିଜର ଅଭିନୟ ଦକ୍ଷତା ସହିତ ଇତିହାସରେ ଏକ ଅଂଶ ହୋଇପାରିଛନ୍ତି। ଥିଏଟରରୁ ଆରମ୍ଭ ହୋଇଥିବା ତାଙ୍କର ଅଭିନୟ କ୍ୟାରିୟର ପରେ ତାଙ୍କୁ ନିଜ ପରିବାରର ଏକ ଅଂଶ ଭାବରେ ବିବେଚନା କରିଥିଲେ। ସେ ତାଙ୍କ ସାମାଜିକ ପ୍ରତିବଦ୍ଧତା ସହିତ ଲୋକଙ୍କ ହୃଦୟ ଜିତିଛନ୍ତି ବୋଲି କହିଛନ୍ତି ପିନରାଇ ବିଜୟନ। ଭେଟରାନ ଅଭିନେତ୍ରୀ ଲଳିତା 1969 ମସିହାରେ ମାଲାୟାଲମ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ କେ ଏସ୍ ସେତୁମାଧବନଙ୍କ ନିର୍ଦ୍ଦେଶିତ ଚଳଚ୍ଚିତ୍ରରେ ପ୍ରଥମ ଥର ପାଇଁ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ତେବେ 74 ବର୍ଷ ବୟସରେ ଭେଟରାନ ଅଭିନେତ୍ରୀ ଲଳିତା ସେ କୋଚରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି।